ଲୁଟେରାଙ୍କ ଟାର୍ଗେଟରେ ସହର ଓ ଉପକଣ୍ଠର ଏଟିଏମ୍। କେଉଁଠି ଶାବଳ ତ ଆଉ କେଉଁଠି ଗ୍ୟାସ୍ କଟର। ପ୍ରଫେସନାଲ ହୋଇନଥିବାରୁ ଫେଲ୍ ମାରୁଛି ଲୁଟ୍ ପ୍ଲାନ୍। ସମୟରେ ପହଞ୍ଚି ଯାଉଛି ପିସିଆର୍। ଏଟିଏମ୍ରେ ଲୁଟେରାଙ୍କ ଫଟୋ ଲଗାଇଲା ବ୍ୟାଙ୍କ। ଜାନୁଆରୀ 18, 2022, ନୟାପଲ୍ଲୀ ଡିଏଭି ସ୍କୁଲ ନିକଟ ପିଏନ୍ବି ଏଟିଏମ୍। ଗ୍ୟାସ୍ କଟରରେ ଏଟିଏମ୍ କାଟୁଥିଲେ ବାପ ପୁଅ। ସିକ୍ୟୁରିଟି ଆଲର୍ଟ ଗଲା ପରେ ମାଡ଼ି ବସିଥିଲା ପିସିଆର୍। ଫେବୃଆରୀ 8, 2022, ବାଳକାଟି ଲୁଟ୍ ପାଇଁ ଏଟିଏମ୍ ଭଙ୍ଗାରୁଜା। ସିସିଟିଭିରେ କଏଦ ହୋଇଥିଲା କାରନାମା। ଜୁନ୍ 3, 2022, ବଡ଼ଗଡ଼ ଥାନା ବିଜେବି ନଗର ଏସ୍ବିଆଇ ଏଟିଏମ୍ ଭଙ୍ଗାରୁଜା, ଲୁଟ୍ ଉଦ୍ୟମ ବିଫଳ। ଜୁନ୍ 15, 2022, ବାଲିଅନ୍ତାରେ ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ। ନଭେମ୍ବର 18, 2022, ବାଲିଅନ୍ତା ଥାନା ଅଞ୍ଚଳର ଏଟିଏମ୍ରୁ ଲୁଟ୍ ଉଦ୍ୟମ। କଣ୍ଟ୍ରୋଲ ରୁମ୍ରୁ ଖବର ପାଇ ପୋଲିସ ପହଞ୍ଚିବା ବେଳକୁ ଚମ୍ପଟ ମାରିଥିଲେ ଲୁଟେରା।
ଆମର ଆଟେମ୍ପ୍ଟ ଦେଖାଯାଇଛି ବ୍ୟାଙ୍କ ଏଟିଏମ୍ରେ। ଜଣାପଡ଼ୁଛି କି ଇଏ ସବୁ ପେଟି କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ଲୋଭରେ ଆସିକି ଏଟିଏମ୍ ଭିତରେ ପଶି ଯାଉଛନ୍ତି ଆଉ ସେମାନଙ୍କ ପାଖରେ ଏମିତି କୌଣସି ବି ସୋଫିଷ୍ଟିକେଟେଡ୍ କିଛି ଡିଭାଇସ୍ ରହୁନି। ରଡ଼୍, ଲୁହା ରଡ଼୍ और ଇଏ ସବୁ ଟାଇପ୍ର ବେସିକ୍ ଜିନିଷ, ଟୁଲ୍ସ ୟୁଜ୍ କରିକି ଏମାନେ ବ୍ରେକ୍ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଗ୍ୟାଙ୍ଗସ୍ ଅଛନ୍ତି, ୟାଙ୍କୁ ଡିଲ୍ କରିବାକୁ ଆମର ଗୋଟେ ମାତ୍ର ମାଧ୍ୟମ ଅଛି କି ଆମେ ଟାଇମଲି କେମିତି ରେସ୍ପନ୍ସ କରିପାରିବୁ।
ସହରରେ ଏକାଧିକ ଏଟିଏମ୍ରୁ ଲୁଟ୍ ହେବା ସହ କେତେକ ସ୍ଥାନରେ ଲୁଟେରାଙ୍କ ପ୍ଲାନ୍ ଫେଲ୍ ହେଉଛି। ସିସିଟିଭି, ଆଲାରାମ, ସିକ୍ୟୁରିଟି ଏଜେନ୍ସିଙ୍କ ସିକ୍ୟୁରିଟି ଫିଚର ଓ ଆରବିଆଇର ଗାଇଡଲାଇନ୍ କେତେ ଦୂର ପାଳନ ହେଉଛି, ସେ ନେଇ ବ୍ୟାଙ୍କ ଅଧିକାରୀଙ୍କ ସହ ଆଲୋଚନା କରୁଛି ପୋଲିସ।
ଏଟିଏମ୍ରେ ମୁଁ ଦେଖିଲି ଯେ ସିସିଟିଭି ଫୁଟେଜ୍ ଚିତ୍ର ଲାଗିଛି। ଏଥିରୁ ମାନେ ଆଟଲିଷ୍ଟ ଜନସାଧାରଣ ମାନେ ସେମାନେ ସଚେତନ ହେବା ଦରକାର। ଯଦି ଅନ୍ୟର ହେଲ୍ପ ନେଉଛନ୍ତି, ତାହେଲେ ନିଜ ଲୋକଙ୍କର ନିଅନ୍ତୁ। ସାଇଡ଼୍ରେ ଯିଏ ଠିଆ ହେଇଥିବ କି ସ୍ୱତଃପ୍ରବୃତ୍ତ ଭାବରେ ଆସିଥିବ, ତାଙ୍କର ହେଲ୍ପ ନେବା ମହଙ୍ଗା ପଡ଼ିବ, କାହିଁକିନା ସେମାନେ ଅଲ୍ଟିମେଟଲି ପୁଣି ଏଟିଏମ୍ରୁ ଆପଣଙ୍କ ସେଇ ପିନ୍ରେ ବି ନେଇଯାଇପାରିବେ ପଇସା।
ଅନନୋନ୍ ପର୍ସନକୁ ଆମେ ଏଟିଏମ୍ ଆମର ଡିଟେଲ୍ସ ନ ଦେଇକି, ତାଙ୍କ ବିନା ହେଲ୍ପ ନ ନେଇକି, ଏଠି ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟିକି ଆପଣ ପଚାରିକି ହେଲ୍ପ ନେଇପାରିବେ, କିନ୍ତୁ ଅନ୍ୟ ଯେଉଁ ବାହାର ଲୋକଙ୍କୁ ତାଙ୍କଠାରୁ ହେଲ୍ପ ନେବା କଥା ନୁହେଁ।
ଯେଉଁ ବି ସିକ୍ୟୁରିଟି ସଂସ୍ଥାକୁ ସେମାନେ ଦେଉଛନ୍ତି, ସେମାନଙ୍କ ଉପରେ ପ୍ରପରଲି ଭେରିଫିକେସନ୍ ରଖାଯିବା କଥା କି ତାଙ୍କର ଯେଉଁ ଫିଚର୍ସ ଅଛି ସବୁ ଏଟିଏମ୍ସରେ କାମ କରୁଛି କି ନାହିଁ। ଯଦି ଏ ସବୁ ସିକ୍ୟୁରିଟି ଫିଚର୍ସ और ଆମର ଆଲର୍ଟନେସ୍ ରହିବ, ତ ଇଭନ୍ ପ୍ରଫେସନାଲ କ୍ରିମିନାଲ୍ସ ବି ଯେଉଁ ଅଛନ୍ତି, ସେମାନେ ବି ସଫଳ ହେଇପାରିବେ ନାହିଁ।
ଭୁବନେଶ୍ୱରରେ ଏଟିଏମ୍ ଗୁଡ଼ିକରେ ଲୁଟ୍ ହେବା ପରେ ବ୍ୟାଙ୍କ ପକ୍ଷରୁ ସଚେତନତା ଆରମ୍ଭ କରାଯାଇଛି। ଗତ କିଛି ମାସ ପୂର୍ବରୁ ଏଟିଏମ୍ରୁ ଯାହାକି ଲୁଟ୍ ହେଇଥିଲା, ଆଉ ସିସିଟିଭି ଫୁଟେଜରେ କଏଦ ହୋଇଥିବା ଫଟୋ ବର୍ତ୍ତମାନ ଏଟିଏମ୍ର ଗେଟ୍ରେ ଲଗାଯାଇଛି। ଆପଣ ଦେଖୁଛନ୍ତି, ଅଭିଯୁକ୍ତମାନେ ଆସିଛନ୍ତି, କିଭଳି ଭାବରେ ଟେକ୍ନିକ୍ରୁ ଚୋରି କରି ପଳାଇ ଯାଉଛନ୍ତି, ତାହାର ଫଟୋ ଏଠି ଲଗାଯାଇଛି। କେବଳ ଗୋଟିଏ ଏଟିଏମ୍ କଥା ନୁହଁ, ଭୁବନେଶ୍ୱରରେ ଏକାଧିକ ଏଟିଏମ୍ରୁ ଏଭଳି ଲୁଟ୍ ହୋଇଛି, ଯାହାକି ରାଜ୍ୟ ବାହାର ତଥା ବାଂଲାଦେଶୀ ତାମିଲ ଗ୍ୟାଙ୍ଗ ଲୁଟେରାମାନେ ଭୁବନେଶ୍ୱରରେ ଡେରା ପକାଇ ଲୁଟ୍ କରିଛନ୍ତି। ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି, କିନ୍ତୁ ଟଙ୍କା ଜବତ କରିପାରିନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ଓ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।